ହରିଣା ଗ୍ରାମର ରାସ ପୂର୍ଣ୍ଣିମା ଅବସରରେ ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ଟ୍ରଷ୍ଟି ଅମୂଲ୍ୟ ବାବୁଙ୍କ ସମ୍ପୂର୍ଣ୍ଣ ସହଯୋଗ ଓ ହରିଣା ଗ୍ରାମର ଗ୍ରାମବାସୀଙ୍କ ସହଯୋଗ ହେତୁ ଏହି ଅନୁଷ୍ଠାନ ଦୀର୍ଘ 30 ବର୍ଷ ହେଲା ଜାକଜମକରେ ପାଳିତ ହେଉଅଛି। ଗତକାଲି ଗ୍ରହଣ ହେତୁ ରାଧାକୃଷ୍ଣଙ୍କ ବିଗ୍ରହ ଆଜି ବିସର୍ଜନ ହୋଇ ମହାଡ଼ମ୍ବରର ସହ ଭସାଣି ହେଉଛି। ଗ୍ରାମର ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି ଭସାଣି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗତ 2 ବର୍ଷ ହେଲା କୋଭିଡ କଟକଣା ହେତୁ କାର୍ଯ୍ୟକ୍ରମ ବନ୍ଦ ଥିଲା, କିନ୍ତୁ ଏ ବର୍ଷ କଟକଣା କୋହଳ ଥିବାରୁ ଅତି ଆଡ଼ମ୍ବର ସହ ପାଳନ କରାଯାଉଛି। ହରିଣା ଗ୍ରାମର ଗ୍ରାମବାସୀମାନଙ୍କ ମଧ୍ୟରେ ବହୁତ ଉତ୍ସାହ ସହ ରାଧାକୃଷ୍ଣଙ୍କ ବିଗ୍ରହ ବିସର୍ଜନ କାର୍ଯ୍ୟକ୍ରମରେ ସମସ୍ତ ଗ୍ରାମବାସୀ ଯୋଗଦାନ କରିଥିଲେ। ମହାନଦୀରେ ବିଗ୍ରହ ବିସର୍ଜନ କରି ମନ୍ଦିରରେ ପ୍ରସାଦ ସେବନ କରିଥିଲେ। ଜଗତସିଂହପୁର ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।